ଗୋଟିଏ ସ୍ୱାମୀରେ ବୁଝୁନଥିଲା ମନ। ସ୍ୱାମୀ ନାଇଟ୍ ଡ୍ୟୁଟି ଯିବା ପରେ ପୁରୁଷ ବନ୍ଧୁଙ୍କୁ ଘରକୁ ଡାକୁଥିଲା ସ୍ତ୍ରୀ। ରାତି 2ଟା ପରେ ପରପୁରୁଷଙ୍କ ସହ ସ୍ତ୍ରୀ କରୁଥିଲା ରାସଲୀଳା। ବାହାର ପଟୁ ତାଲା କିଳିଦେଲେ ଘର ଲୋକେ। ବାଲିପାଟଣା ଥାନା କୁଳନ୍ତିରା ଶାସନ ଅଞ୍ଚଳରେ ପରକ୍ରିୟା ପ୍ରୀତି ଘଟଣା ସାମ୍ନାକୁ ଆସିଛି। ସ୍ୱାମୀ ଘରେ ନଥିବା ସମୟରେ ସ୍ତ୍ରୀ ଜଣେ ଦୂର ସମ୍ପର୍କୀୟ ପୁରୁଷ ବନ୍ଧୁଙ୍କୁ ବିଳମ୍ବିତ ରାତିରେ ଘରକୁ ଡାକିଥିଲେ। ଶାଶୁ ଏବଂ ଶ୍ୱଶୁର ବୋହୂ ଘର ଭିତରେ ପୁରୁଷ ପିଲାଙ୍କ ଶବ୍ଦ ଶୁଣି ବାହାର ପଟୁ କବାଟ ଖୋଲି ଦେଇଥିଲେ। ଆଉ ସେମାନଙ୍କ ମଧ୍ୟରେ ପୂର୍ବରୁ ସମ୍ପର୍କ ରହିଥିବା ପରିବାର ଲୋକେ ଏବଂ ସ୍ୱାମୀ ଅଭିଯୋଗ କରିଛନ୍ତି। ତେବେ ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଦୁଇ ଜଣଙ୍କ ବାହାଘର ପରେ ପ୍ରେମୀ ଯୁଗଳଙ୍କୁ ପୁଲିସକୁ ହସ୍ତାନ୍ତର କରାଯାଇଛି। ତେବେ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କ'ଣ ଦେଖିଲେ କାଲି ରାତିରେ? କ'ଣ ହେଇଛି ଘଟଣା?
ଦେଖିଲୁ କାଲି ସେ ବୋହୂ ଯାଇକି ସେ କବାଟ ଖୋଲିଗଲା ବାରିପଟକୁ, ମୋବାଇଲ ଟର୍ଚ୍ଚ ନେଇକି ଗଲା, ସେପଟେ ଖୋଲିଲା, ସେ ଟୋକା କିଛି ଆଇଲା, ଚପଲ ଥୋଇଲା ଲାଟିନ୍ରେ, ଆସି ଘରେ କବାଟ କିଳିକି ସେ ଆଇଲା ଆଗରେ ଟର୍ଚ୍ଚ ମୋବାଇଲ ଧରିକି, ସେ ଟୋକା ପଛରେ ଆଇଲା, ସେ ଘରେ ପଶିଲେ। ସେଠୁ ଆମେ ଆସିକି ଇଆଡ଼େ ଶୋଇଲୁ। ସେଠୁ ଝରକାରେ ଅନେଇଲା ବେଳକୁ ତାଙ୍କର କ'ଣ ବାପା ତ ଏଇ ତ ପୁଅ, ମୁଁ ସିନା ମା କ'ଣ କହିବି ସେଟା, ସେ କଥାରେ କହିହେବ ତମକୁ? ଆଉ ଏଇ ଦୃଶ୍ୟ ଦେଖିଲୁ ଆମେ ଆଉ।
ତାପରେ କ'ଣ କଲେ?
ସେ ତାଙ୍କର ତା ଭିତରେ ସେ ଆଉ ସେଗୁଡ଼ା ଖୋଲିଲି ଟିକେ ତମକୁ କହିବି।
ନାଇଁ, ତାପରେ କ'ଣ କଲେ ଆପଣ? କ'ଣ କଲେ?
ଆଉ ମୁଁ ଆସିକି ଶୋଇଲି, ଆଉ ଶୋଇଲୁ ବୁଢ଼ାର ମୋର ସେଇ ରାତି ଯାକ ଚାହିଁକି ବସିଲୁ।
ଆପଣଙ୍କ ସ୍ୱାମୀକି ଖବର ଦେଲେ?
ହଁ, ଆସିକି ବୁଢ଼ାକୁ ଡାକିଲି। ମୁଁ କହିଲି ସେ ଘରେ କ'ଣ ଏମିତି ଖଟ କ'ଣ ଖାଲି ଭଡ଼ ଭଡ଼ କରୁଛନ୍ତି, କିଏ ସେ ଗୋଟା କହିଛି, ଆଉ ତୁମେ ଟିକେ ଆଇଲ ଦେଖିବ। ସେ ତାଙ୍କ ବାପା ଗଲେ ଦେଖିଲେ, କହିଲେ ହଁ ସତ କଥା ଦେଖିଲା। ସେ ତାକୁ ପାଣି ଢାଳି ଦେଇଛି, ସେ ତାକୁ ପିଇଛି, ସେ ଘରେ ପିଇଛି। ଆଉ କ'ଣ ଖାଲି ଟୁକୁଟାପେ ଟୁକୁଟାପେ ହେଲେ, ଆଉ ଝରକାରେ ଟିକେ ଅନେଇବା କଥା ଆଉ।
ବାହାର ପଟୁ ତାଲା ଦେଲା ନା କ'ଣ କିଛି ଦେଲେ?
ହଁ, 3ଟା ରାତିରେ ଆମେ ତାଲା ଦେଲୁ ବାହାର ପଟେ। ସେ ବୋଉ ସେଇଠୁ ଆସିକି ଦେଖିଲା ଏମିତି ସବୁ।
ଆଗରୁ ଏମିତି ବୋଉ ଆପଣଙ୍କୁ କେବେ?
ନାଇଁ, ଆଗରୁ ଦେଖିନଥିଲୁ।
ନାଇଁ, ଦେଖିନାହାନ୍ତି?
ନା, ଆଗରୁ ଦେଖିଲୁ, କାଲି ଦେଖିଲୁ।
ବୋଉର ବ୍ୟବହାର କେମିତି ଥିଲା ବାହାଘର ପରେ?
ବୋଉର କ'ଣ ବ୍ୟବହାର, ସେମିତିଆ ତ ଏମିତି ବ୍ୟବହାର ଯେମିତି କରନ୍ତି ବୋହୂମାନେ ସେମିତି ବ୍ୟବହାର।
ଘରେ ଠିକ୍ ବୋଉ ଭଳିଆ ଚଳୁଥିଲା?
ଖାଇବା ପିଇବା ଦବା ନବା ଏଇଗୁଡ଼ା କରେ।
ଭୋଇ।
ଆପଣଙ୍କର ଯୋଉ ପୁଅ, ତାଙ୍କ ନାଁ କ'ଣ?
ତା ନାଁ ନିରୋଜ ଭୋଇ।
କେବେ ବାହା କରିଥିଲେ ପୁଅକୁ?
19 ମସିହାରେ ବିବାହ କରିଛି ଆଉ ଏ 2019ରେ ଆଉ ଫନି ଯେଉଁ ବର୍ଷ ହେଲା।
ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ?
ସମ୍ପର୍କ ସେମିତି ଥିଲା। ବିବାହର ବେଳେ ପୁଅକୁ ଟିକେ ଆବାଡ଼ କରେ, ସେମିତି ଚଳିଲା। ପୁଆଣି ଦିଆଣି ସବୁ କଲି, ଯାହା ସବୁ ବିବାହର ବି କରିଛି, ଗୁଡ଼ାଏ ପଇସା ପତ୍ର ବି ଖର୍ଚ୍ଚ କରିଛି। ବୋହୂ ତାପରେ ଆସିଲା, ଚଳିଲା, ଇଏ କଲା। ତାପରେ ମଲା ପିଲାଟି ବି ପେଟରେ ଇଏ ହେଲା, ନଷ୍ଟ ହେଇଗଲା କରୋନା ରୋଗ।
ଏବେ କେତେଟା ପିଲା ଅଛନ୍ତି?
ଏବେ 2ଟା ପିଲା ଅଛନ୍ତି।
ହଁ, କେମିତି କ'ଣ କାଲିର ଘଟଣା କ'ଣ ହେଇଛି?
କାଲିର ଘଟଣା ଆଜ୍ଞା, ମୋ ସ୍ତ୍ରୀ ପାସ୍ ଗଲା, ପାସ୍ ଯାଇ ଆସିଲା ଭିତରେ ଖଟ କଡ଼ମଡ଼ ହେଉଛି। କଡ଼ମଡ଼ ହେବା ଭିତରେ ସେ ସବୁ ଗଲା, ଯଦି ମୋ ପୁଅ ତ ନାହିଁ, ଖଟଟା କ'ଣ ଏତେ ଜୋରେ କଡ଼ମଡ଼ ହେଉଛି? ସେ ସବୁ କ'ଣ କଲା, ସେ ମୋତେ ଡାକିଲା, କହିଲା ଏମିତି ଏମିତି କଥା, ଆଉ ତୁମେ ଟିକେ ଉଠିଲ, ସେ ଘରେ କ'ଣ କିଏ ପଶିଛି, କ'ଣ ଟୁପୁଟାପ କଥାବାର୍ତ୍ତା ହେଉଛି। ମୁଁ ସବୁ ଗଲି, ଦେଖିଲା ବେଳକୁ କାନ୍ଦିଲା ବେଳକୁ ବି ସେମିତି ହେଉଛି।
କେତେଟା ରାତି?
ଆଜ୍ଞା, ରାତି 2ଟା ହେବ।
ତାପରେ?
ତାପରେ ସେଇଠୁ ମୁଁ ସେଇଠୁ ଅପେକ୍ଷା କଲି, ମୁଁ କହିଲି ସତ କି ମିଛ। ତାପରେ ସେ ଟୋକା ପାଣି ମାଗିଲା, ପାଣି ଦେଲା ପିଇବାକୁ, କାଶିଲା। ମୁଁ ଜାଣିଲି ଏ ଘରେ ଗୋଟେ କିଏ ଅଛି। ତାପରେ ମୁଁ ବାହାର ପଟୁ ଲକ୍ କଲି। ଲକ୍ କଲି ଯେ ସେ ଆରଥରକ ଏଇଭଳିଆ କାମ କରିଥିଲା ବୋଲି ରସି ଦେବାକୁ ସେ ଭିତର ପଟ ଲକ୍ଟାକୁ ଆମେ କ'ଣ କରୁଛୁ ନା ଶାବଳରେ ତେଡ଼ିକି ଭାଙ୍ଗିଦେଲୁ। ବାହାର ପଟୁ ଦେଲେ ହେଉନି, ଯଦି ଭିତର ପଟୁ ଖୋଲିବ ବାହାର ପଟ ଲକ୍ ଦେଲେ ହେବ। ତାପରେ ମୁଁ ସିଡ଼ି ଦୁଆର ମୁହଁ ପାଖରେ ଜଗିକି ବସିଲି। ଆଉ ସେ ଯେତେବେଳେ 3ଟା ରାତିରେ ଖୋଲିକି ଅନିଶା କଲା, ମୁଁ କହିଲି ଏ ବାହାରିଲାଣି, ସେ ଟୋକା ପଳେଇବ କ'ଣ ହେବ। ମୁଁ କହିଲି ସେ ଘରେ କିଏ ଅଛି? ବୋଉକୁ ପଚାରିଲି, ବୋଉ କହିଲା କେହି ନାହାନ୍ତି। ମୁଁ କହିଲି କ'ଣ ହେଲା କେହି ନାହାନ୍ତି, କଥାବାର୍ତ୍ତା ହେଉଥିଲା ନା ତା କିଏ ଦେଖୁନ କେହି ନାହାନ୍ତି। ସେ ଟୋକା ସେତେବେଳକୁ ମୋର ଅଣ୍ଡରଗ୍ରାଉଣ୍ଡ ଅଛି ଘର ତା ଯାଏ, ସେ ତା ଭିତରେ ଚଢ଼ିକି ଲୁଚିଗଲାଣି। ତାପରେ ମୁଁ ସେ ବୋହୂକୁ ପେଲି ଦେଇକି ବାହାର ପଟୁ ଲକ୍ କରିକି ଚାବି ଦେଇଦେଲି। ଗଲି ଭାଇକି ଡାକିଲି, ଭାଇ ଉଠିଲା। ତାପରେ ଆମର ପଡ଼ିଶା ପୁତୁରା ଜଣେ ଉଠିଲା। ତାପରେ ଗ୍ରାମ ରଖିକି ଡାକିବାକୁ ଗଲି, ୱାର୍ଡ଼ ନମ୍ବର ଡାକିଲି। ଏମିତି ହଉ ହଉ ସବୁ ପୁଅମାନଙ୍କୁ।
ଆପଣ ଆଜି କ'ଣ ଦାବି କରୁଛନ୍ତି?
ଆଜ୍ଞା, ବହୁତ ଏଇଭଳିଆ ପୁଅ ସାଥିରେ ଇଏ କରୁଛି ବୋହୂ, କେମିତି ସେ ପୁଅ ଯିଏ ମିଶାମିଶି କରୁଛି ତା ସାଥିରେ ସେ ଯାଉ ଆଉ।
ସୂଚନା ଅନୁସାରେ କୁଳନ୍ତିରା ଶାସନର ନକୁଳ ଭୋଇଙ୍କ ପୁଅ ନିରୋଜ କୁମାର ଭୋଇ 7 ବର୍ଷ ତଳେ ବାଳକାଟି ଫାଣ୍ଡି ପ୍ରତାପ ଶାସନ ଗାଁର ସନ୍ତୋଷ କୁମାର ବେହେରାଙ୍କ ଝିଅ ଲିଜା ବେହେରାଙ୍କୁ ବାହା ହୋଇଥିଲେ। ସେମାନଙ୍କର ଗୋଟିଏ 4 ବର୍ଷର ପୁଅ ଏବଂ 1.5 ବର୍ଷର ଝିଅ ମଧ୍ୟ ଅଛି। ତେବେ ସ୍ୱାମୀ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ସବୁଦିନ ଭଳି ଗତକାଲି ରାତିରେ ସ୍ୱାମୀ ଡ୍ୟୁଟିକୁ ଯିବାବେଳେ ସ୍ତ୍ରୀ ଲିଜା ଭିଙ୍ଗାରପୁର ବେଣ୍ଟପୁରର ମନୋଜ କୁମାର ଭୋଇଙ୍କୁ ଘରକୁ କୌଣସି କାମରେ ଡାକିଥିଲେ। ମନୋଜ ବିଳମ୍ବିତ ରାତିରେ ଲିଜାଙ୍କ ପାଖକୁ ଲୁଚି ଛପି ବାଡ଼ିପଟେ ଆସିଥିଲେ। ଶାଶୁ ଏବଂ ଶ୍ୱଶୁର ବାହାରକୁ ଉଠିଥିଲେ।
ଘର ଭିତରେ ଦୁଇ ଜଣ ଶବ୍ଦ ଶୁଣି ବାହାର ପଟୁ କବାଟ ଖୋଲି ଦେଇଥିଲେ ଶାଶୁ ଶଶୁର। ପରେ ଲିଜା ଏବଂ ମନୋଜଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ତେବେ ଲିଜାଙ୍କ ସ୍ୱାମୀ ଏସବୁ ଘଟଣା ଜାଣିବା ପରେ ପତ୍ନୀଙ୍କୁ ପାଖରେ ରଖିବାକୁ ରାଜି ହୋଇନଥିଲେ। ପରେ ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଗାଁର ମଙ୍ଗଳା ମନ୍ଦିରରେ ମନୋଜ ଲିଜାଙ୍କ ମଥାରେ ସିନ୍ଦୁର ପିନ୍ଧାଇଥିଲେ। ମନୋଜ ମଧ୍ୟ ବିବାହିତ, ତାଙ୍କର ପୁଅ ଏବଂ ଝିଅ ଥିବା ଜଣାପଡ଼ିଛି। ପ୍ରେମୀ ଯୁଗଳଙ୍କୁ ବାଲିପାଟଣା ପୁଲିସ ହେଫାଜତକୁ ନେଇଛି। ଏହି ଘଟଣାଟି ବାଲିପାଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
କୁମାର ଭୋଇ।
ହଁ।
ବାପାଙ୍କ ନାଁ ନକୁଳନ୍ଦା ଭୋଇ।
କ'ଣ ହେଇଛି କାଲିର ଘଟଣା?
କାଲି ଗୋଟେ ସାର୍, ମୁଁ ଡ୍ୟୁଟି କରୁଥିଲି। ମୁଁ ଗୋଟେ ମେଗା ପ୍ରୋଜେକ୍ଟ ଡ୍ୟୁଟି କରୁଥିଲି, ମୁଁ କେଶୁରାରେ କରୁଥିଲି। ମୁଁ ଜାଣିନି ଏମିତି କାମ କରିଛି ସେ ଖରାପ କାମ। ଯେତେବେଳେ ମୋତେ ଫୋନ୍ କଲା ସକାଳୁ ସାନ ଭାଇ, କହିଲା, ଭାଇ ତୁ ଆସେ, ଘରେ ଏମିତି ତାମସା ହେଉଛି।
କ'ଣ ହେଇଛି?
ମାନେ ଇଏ ପିଲାକୁ ଡାକି ମାନେ ଶାରୀରିକ ସମ୍ପର୍କ ରଖିଥିଲା ମାନେ ଦେହରେ ଏଇ ମୋ ସ୍ତ୍ରୀ ନିଜେ, ମୋ ବୋଉ ନିଜେ ଆସାମୀ, ସେ ଦେଖିଛି ନା, ଯୋଉଟା ଆଖିରେ ଦେଖି କେହି ଫାଙ୍କି ପାରିବେନି।
କିଏ? ହଁ। ହୁଁ।
ସେ ସମୟ 2:30 ରାତି ହେବ।
ସମୟ କେତେଟା ହେବ? ହୁଁ।
ଯେତେବେଳେ ସେ କାମ ସରିଲା ପରେ ମୋ ବୋଉ ଯେତେବେଳେ ଯାଇ ଶୋଇଲା, ଇଏ ଯେଉଁଠୁ କବାଟ ବାଡ଼େଇଲା। ସେତେବେଳେ ବାପା ହେରିକା ତାଲା ପକେଇ ଦେଇଛନ୍ତି ଅଲରେଡ଼ି। ବୋଉ ଦେଖିଦେଇଛି ଆଙ୍କ ଭିତରେ ଖରାପ ସମ୍ପର୍କ ଅଛି ବୋଲି। ଯେତେବେଳେ ମା ଦେଖିଛି, ଗୋଟେ ଆଖିଟାକୁ କିଏ ଫାଙ୍କି ପାରିବ? କେହି ଫାଙ୍କି ପାରିବନି। ଯୋଉଟା ଦି ଆଖିରେ ଦେଖି ଗୋଟେ ବିଶ୍ୱାସ କରିବ। ସେ ନିଜେ କହୁଛି କ'ଣ ପ୍ରମାଣ ଅଛି? ପ୍ରମାଣ ମୋ ମା ନିଜେ। ଆଉ ଥରେ ମୁଁ ତାକୁ ଫୋନ୍ କଲା ରାତି 2ଟାରେ, ୱେଟିଂ ଦେଉଛି। ମୁଁ କାହା ସାଙ୍ଗେ ନା ମୁଁ ଯାହା ସାଙ୍ଗେ ତୋର କ'ଣ ଅଛି? ଇଏ ଶଳା ମୋତେ ଫୋନ୍ କରିକି ଇଏ କହୁଛି, ଯେଉଁ ଲୋକ କହୁଛି ଆଉ ତୋର ଅକାତ ନାହିଁ, ଆଉ ମୁଁ ସେ ମୋର ଜିନିଷପତ୍ର।
କିଏ କରିଥିଲା ଫୋନ୍ ଆପଣଙ୍କୁ?
ସେ ଫୋନ୍ କଲା ତାର ନମ୍ବର, ସେଇ ଯେଉଁ ଭିତରେ ବଇ ଯେଉଁ ପିଲାଟା ତା ଫୋନ୍ କରିଥିଲା।
ହୁଁ ହୁଁ ହୁଁ।
ଇଏ କଥା ହେଉଛି, ମୁଁ ନିଜେ ସେଠି ଛିଡ଼ା ହେଇଛି। କହୁଛି ଆଉ ସିଏ କ'ଣ କରୁଛି ନା ସେ ଡ୍ୟୁଟି ପଳେଇବ, ଆଉ ତମେ ଆଉ ଟିକେ ପରେ ଫୋନ୍ କରିବ। ତାର ଛୋଟ ଫୋନ୍ ସେ ଆଣିଥିଲା, ତା ଦେହରେ ସବୁ ପ୍ରମାଣ ଥିଲା। ସେ ନିଜେ ବାଡ଼େଇକି ଭାଙ୍ଗିଦେଲା। ମୁଁ ଯେମିତି ଦେଖିଦେଲି ରାତି ଅଧରେ କଥା ଛଡ଼େନି ଫୋନ୍ଟା, ସେ ନିଜେ ବାଡ଼େଇ ଛୋଟ ଫୋନ୍ଟା ଫୋପାଡ଼ି ଦେଲା। ଇଏ ତାକୁ କହୁଛି।
ତମର ବାହାଘର 7 ବର୍ଷ ହେଲାଣି, ସମ୍ପର୍କ କେମିତି ସ୍ୱାମୀ ସ୍ତ୍ରୀରେ? ଦୁଇଟି ଛୁଆ ଅଛନ୍ତି।
ସାର୍, ସମ୍ପର୍କ ପ୍ରଥମେ ଭଲ ଥିଲା। ଯୋଉଠୁ ଝଗଡ଼ା କରିକି ଆ ବୋଉ ଘରେ ପଶି ଚୋରି କେସ୍ରେ ଆମ ଘରୁ ଜିନିଷପତ୍ର ବାଡ଼େଇକି ସୁନା ରୂପା, ତାପରେ 50 ଟଙ୍କା ସବୁ ନେଇଯାଇছে। ଆମେ ନାଁରେ ତାଙ୍କ ନାଁରେ କେସ୍ କରିଥିଲୁ, ଏଇ ଦେଢ଼ ବର୍ଷ ପୂର୍ବେ କଥା।
କେବେର ଘଟଣା?
ତାପରେ ଇଏ ଗଲା ପରେ ତାର କ'ଣ ଅସୁବିଧା ହେଲା ମୁଁ ଜାଣିପାରୁନି। ଯଦି ଆମ ଜିନିଷପତ୍ର ସବୁ ବନ୍ଧା ପକେଇଛି, ଆମେ ଯେତେବେଳେ ମଙ୍ଗଳସୂତ୍ର, ମୁଦି, ବାହୁଟି, ଦୁଇଟା ସୁନା ମୁଦି, ଆମ ଜିନିଷ ସବୁ ବନ୍ଧା ପକେଇ ଦେଇଛି। ତୁ ମୋତେ ପଚାରିବୁନି? ମୋର ତୋର ସ୍ୱାମୀଟା, ତୁ ପଚାରିବୁନି ମୋତେ? ମୋତେ ନା
ଆଗରୁ ଏମିତି କିଛି ସମ୍ପର୍କ ପରପୁରୁଷ ସାଙ୍ଗରେ ରହିବାର ପ୍ରମାଣ ଅଛି?
ନାଇଁ, ଆଗରୁ ସେସବୁ କିଛି ନାହିଁ। ଏଇ 2 ବର୍ଷ ହେଲା ଏଇଭଳିଆ କାମ କରୁଛି। ଯେବେଠୁ ଇଏ ତା ଲାଇଫ୍ରେ ଆସିଲା, ପିଲା ଯେଉଁ ଛିଡ଼ା ହେଇଛି ବର୍ତ୍ତମାନ ଆମ ଘରେ, ସିଏ ଯେବେଠୁ ଆସିଲା ଇଏ ତା ସାଙ୍ଗେ ଇଏ ଯେଉଁ ବ୍ରୋକର କାମ କରୁଛି, ଜମିବାଡ଼ି କେସ୍ କାମ ଏସବୁ କରୁଛି ଇଏ। ମୁଁ ତାକୁ ଦିନେ ଦେଖିଥିଲି ଏଇଠି, ଆମ ଏଇଠି ଆସିଥିଲା ତିନିନାଥ ଖଣ୍ଡେ।
ଆଗରୁ କୌଣସି ଥାନା କେସ୍ ହେଇଛି କି?
ହେଇଛି ସାର୍।
କିଏ ଦେଇଛି?
କ'ଣ ହେଇଥିଲା ଘଟଣା?
କେସ୍ ଆମେ ଦେଇଥିଲୁ। ଇଏ ଆସିକି ତା ବୋଉ, ତାଙ୍କ ପରିବାର, ତା ବାପା, ତା ଭାଇ ସମସ୍ତେ ଆସିକି ଆମ ଘର ଭିତରେ ଯଦି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା, କିନ୍ତୁ ଡାଇରେକ୍ଟ ତା ବୋଉ ତା ବୋଉ ସେଠୁ ଦୁନିଆ ଆସି ତା ଭାଇ ତା ବାପା ପଶିକି ଆମ ଘର ଭିତରେ।
ନାଇଁ, ପରକୀୟା ସମ୍ପର୍କରେ କିଛି ଅଭିଯୋଗ ହେଇଥିଲା ଥାନାରେ?
ଆଜ୍ଞା।
ଆଜ୍ଞା, ହେଇଥିଲା।
କ'ଣ ହେଇଥିଲା?
ଏବେ ହେଇଥିଲା, ଏଇ ଯେଉଁ ମାସେ ତଳ ଘଟଣା, ଯେଉଁ ଆମ ସାମଲାକୁ ଯେଉଁ ନେଇଛନ୍ତି କେସ୍ଟା ଆମର। ମୁଁ ଯାଇଥିଲି, ମୋତେ ଦୁନିଆ ଗାଳି ଗୁଲଜ କଲେ ଥାନାରେ। କହିଲେ ତୋ ସ୍ତ୍ରୀଟା, ତୁ କ'ଣ ତାକୁ ସନ୍ଦେହ କରୁଛୁ? ସେ ସେମିତିଆ ପିଲା ନା। ମୁଁ କହିଲି ସାର୍, ଆପଣ ସମୟ ଆସିଲେ ସବୁ ଜାଣିପାରିବ କିଏ ଭଲ କିଏ ଖରାପ। ନା ତୁ ଯା, ନହେଲେ ତୁ ଯଦି ବେଶୀ ଫଡ଼ଫଡ଼ ତୋତେ ମୁଁ କୋର୍ଟ ଫରୱାର୍ଡ଼ କରିଦେବି। ମୋତେ ନିଜେ କିନ୍ତୁ ଆର କଥାଟା ସବୁଠୁ ଦେଖାହେଲା, ମୋ କଥାଟା କିଛି ଦେଖାହେଲାନି। କହିଲା ତୋ ସ୍ତ୍ରୀ କ'ଣ ତୁ ସନ୍ଦେହ କରୁଛୁ? ସେ ସେମିତିଆ ପିଲା ନୁହଁ।
ବ୍ୟବହାର କେମିତି ଥିଲା ସ୍ତ୍ରୀଙ୍କର ତମ ପ୍ରତି?
ବ୍ୟବହାର ସାର୍, ଏଇ ମାନେ ଦେଢ଼ ବର୍ଷ ହେଲା ବ୍ୟବହାର ଭଲ ରହୁନି। ରେକର୍ଡ଼ିଂ ମୋ ପାଖରେ ଅଛି। ଭଳିଆ ମୋତେ ଭାଷା କହୁଛି, ମୁଁ ରେକର୍ଡ଼ିଂ ଅଛି, ଆପଣଙ୍କୁ ଶୁଣେଇବି। ସେ କୋଉଭଳିଆ ଦୁର୍ବ୍ୟବହାର କରୁଛି ମୋତେ। ରାତି 12ଟାରେ ମୁଁ ଗୋଟେ କମ୍ପାନୀରେ କାମ କରୁଛି, ଆମ ରାତି ସାରା ଗାଡ଼ି ଲାଗୁଛି, 3ଟା 4ଟା ଯାଏଁ। ସାର୍ ଫୋନ୍ କରୁଛି, ଆମେ କଥା ହଉନୁ। ମୋତେ କହୁଛି ତୁ କାହା ସାଙ୍ଗେ ଅମକ କରୁଛୁ ସମକ କରୁଛୁ, ତୁ ଗୋଟେ ଅମକ ସମକ, ମୋତେ ଦୁନିଆ ଭାଷା ଗାଳି ଗୁଲଜ କରୁଛି। ମୁଁ ନିଜେ ରେକର୍ଡ଼ିଂ କରି ରଖିଛି ତା ପ୍ରମାଣଟାକୁ।
ତେଣୁ ସନ୍ଦେହ କରୁଛନ୍ତି ଆପଣଙ୍କ ସ୍ତ୍ରୀକି?
ହଁ, ମୁଁ ତ 100% ସନ୍ଦେହ କରୁଛି। ଏଭଳିଆ କାମ ଯେହେତୁ କରୁଛି, ଆଗରୁ ବି କେତେଥର ଏମିତି ଯାଇଛି ତା ଘରେ ଅଛି। ମୋତେ ମଝିରେ କହିଲା ଆମର 3-4 ଥର ନ୍ୟାୟ ହେଇଛି, ଆମ ଏଠି ସରିପୁରରେ ନ୍ୟାୟ ହେଇଛି, ତାପରେ ତାଙ୍କ ଭିଙ୍ଗାରପୁରରେ ନ୍ୟାୟ ହେଇଛି। ଇଏ ମୋତେ କହିଲା ଯଦି ମୁଁ ତୁ ବାପା ମାଆଠୁ ଅଲଗା ହେଇକି ରହିବୁ ତାହେଲେ ମୁଁ ତୋ ପାଖେ ଯିବି। ତାମାନେ ତୁ ପରପୁରୁଷ ସମ୍ପର୍କ ରଖୁଛୁ। ତୁ ଯଦି ସେଇଭଳିଆ ଭଲ ପିଲାଟା ହେଇଥାନ୍ତୁ ତାହେଲେ ତୁ ମୋ ପାଖକୁ ଆସିଥାନ୍ତୁ ନା।
ସିଏ କ'ଣ ବନ୍ଧୁବାନ୍ଧବ ହେବେ ଆପଣଙ୍କର?
ସିଏ କିଏ ସାର୍, ମୁଁ ତାକୁ ଚିହ୍ନିନି। ସେ ପିଲା କିଏ ମୁଁ ତାକୁ ଚିହ୍ନିନି। ତାକୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଚିହ୍ନିଲି।
ଆପଣଙ୍କ ସ୍ତ୍ରୀ କହୁଛନ୍ତି ସିଏ ତାଙ୍କର ମାମୁଁ ହେବେ?
ନା, ସିଏ ମୁଁ ତାକୁ ଚିହ୍ନିନି। ହେଲେ ପ୍ରଥମେ ସେ ମୋତେ ଫୋନ୍ କଲା, ସେ ତା ମାମୁଁ ପରିଚୟ ଦେଇକି କଥା ହେଇଥିଲା ପ୍ରଥମ। ତାପରେ ମୁଁ ଚିହ୍ନି ସେ କିଏ କି କେବେ ତା ସାଙ୍ଗେ ମୁଁ ଦେଖା।
କେତେ ଦିନ ତଳେ?
ଏ ତଥାପି ଏ 8-9 ମାସ ତଳେ ମୋତେ ଏଇ ତାରି ନମ୍ବରରୁ ମୋତେ ଫୋନ୍ କଲା। ତାପରେ ନା, ଘରକୁ ଆସିନି।
ଆଗରୁ କେବେ ଘରକୁ ଆସିଛନ୍ତି?
ଇଏ ବା ସୁବିଧା ହେଲାନି ବୋଲି ଆଉ ଖସିକି ପଡ଼ିଲା ସତ୍ୟମିଛ କରିକି। ସେଇଟା ସେ ଶାରୀରିକ ସମ୍ପର୍କ ରଖିଲା ତା ମାମୁଁ ଘରେ। ମୁଁ ନିଜେ ଆକୁ ରେଡ଼ ହ୍ୟାଣ୍ଡରେ ଯାଇକି ଯାଇଥିଲା। ମୁଁ ଯେଉଁ ତା ମା ମାଇଁ ନିଜେ ମୋତେ ଫୋନ୍ କଲା, କହିଲା ପୁଅ ଆସ, ୟା ମୋତେ ନୀତିଗୀତି ଭଲ ଲାଗୁନି। ମୁଁ ଭିଙ୍ଗାରପୁର ଖରିପଡ଼ିଆ ତା ମାମୁଁ ଘର।
କେଉଁ ଜାଗାରେ?
କହିଲା ଆ ନୀତିଗତି ଭଲ ଲାଗୁନି। ମୁଁ ଗଲାବେଳକୁ ଇଏ ଯେଉଁ ମୋ ସ୍ତ୍ରୀ ତା ମାଇଁ ତା ମାମୁଁ ସାଙ୍ଗେ ଦୁନିଆ କଳି କଜିଆ କରି ତାଣ୍ଡବ କରି ଯେଉଁ ଆକ୍ରାନ୍ତ କରୁଛି। ମୁଁ ନିଜେ ଆସାମୀ ଗଲାବେଳକୁ ତା ମାମୁଁ କହିଲା ଆଉ ପୁଅ ଏ ବା ଏଇ ପରପୁରୁଷ ସାଙ୍ଗେ ସମ୍ପର୍କ ଥିଲା, ତା ମାମୁଁ ମାଇରା ଦେଖିଦେଲେ।
କ'ଣ ପାଇଁ? ଆପଣ ସ୍ୱାମୀ ଏବଂ ଶାଶୁ ଶ୍ୱଶୁର ଗ୍ରାମବାସୀ ଚାହୁଁଛନ୍ତି, ଆପଣ ଯେହେତୁ ଜଣେ ଅନ୍ୟ ପୁରୁଷକୁ ଆଣିକି ରାତିରେ ଘରେ ରଖୁଛନ୍ତି, ବାରମ୍ବାର ତାଙ୍କ ସହିତ ସମ୍ପର୍କ ରଖୁଛି ବି ଅଭିଯୋଗ ଆସୁଛି, ତାଙ୍କ ସହିତ ବାହାଘର କରିବେ ଆପଣଙ୍କର, ଆପଣ କ'ଣ?
ଯୋଉ ବାରମ୍ବାର କହୁଛନ୍ତି, ବାରମ୍ବାର ପ୍ରୁଫ୍ ରଖିଛନ୍ତି?
ହୁଁ।
ରଖିଛନ୍ତି?
ରଖିଛନ୍ତି ଯଦି ଦେଖାନ୍ତୁ, ତାପରେ ଯୋଉ କଥା। ମୁଁ ଆଉ
ମନୋଜ କ'ଣ?
ମନୋଜ କୁମାର।
ଘର?
ବିଙ୍ଗାରପୁର ବେଣ୍ଟ।
କେଉଁ ଗାଁ?
ବିଙ୍ଗାରପୁର।
ଆପଣ ଆଗରୁ ବାହା ହେଇଛନ୍ତି?
ହଁ।
ପିଲା ଛୁଆ?
ଅଛନ୍ତି।
କେତେ?
2ଟା।
ବୟସ କେତେ ହେବ ଆପଣ?
35।
ଏଇ ଯେଉଁ ଆସିଛନ୍ତି କୁଳନ୍ତରା, କ'ଣ ପାଇଁ ଆସିଥିଲେ ରାତି ଅଧରେ? ତାଙ୍କ ସ୍ୱାମୀ ନାହାନ୍ତି, ଆପଣ ତାଙ୍କ ପାଖକୁ କ'ଣ ପାଇଁ
ମୁଁ ବି ଜାଣିନି ତାଙ୍କ ସ୍ୱାମୀ ଅଛନ୍ତି ନା ନାହିଁ, ମୁଁ ସେ ଜାଣିନି ସେ କଥା। କିନ୍ତୁ ମୋର ଅଲଗା ଏପଟେ କାମ ଥିଲା, ବନାପୁର ଗୋଟେ ସାଇଡ଼୍ କାମ କରୁଥିଲି। ଆସିଲି, ମୋତେ ସେଠୁ ଫୋନ୍ କଲି। ମୁଁ କହିଲି ସେପଟେ ଯିବି, ଯଦି ଯିବା କଥା ହେବ ତାହେଲେ ପଳେଇ ଯିବି, ନହେଲେ ମୁଁ ରିଟର୍ନ କରିଯିବି। ତାପରେ ପଚାରିଲି, ମୁଁ କହିଲି ଆରେ ବାପା ବୋଉ ଘରେ ଥିବେ, ସାନ ଭାଇ ଘରେ କିଏ ଦେବ ନା ଖରାପ ହେବେ, ପ୍ରୋବ୍ଲେମ୍ ହେବ, ତୁ ସକାଳୁ ଦେବୁ, ନହେଲେ ଫୋନ୍ପେ କାହାର ଗୋଟେ କରିକି ଛାଡ଼ିଦେବୁ।
କେଉଁଥିରେ ଆସିଥିଲେ ଆପଣ?
ମୁଁ ଗୋଟେ ସାଙ୍ଗଟା ମୋର ବାରପାଣ ପଳେଇଲା ଗୋଟେ, ସେ କାମ ଉପରେ ଥିଲା, ପଳେଇଲା ସେ ସାଇଡ଼୍ରେ ନିମାପଡ଼ାରେ ସେ ପଳେଇଲା। ବାକି ମୁଁ ମୋର ସେଠୁ ଚାଲି ଚାଲି ପଳେଇ ଆସିଲି।
କେତେଟା ରାତିରେ?
ସେଇ ଆଜ୍ଞା 2:30 3ଟା ହେବ।
2:30 3ଟା ରାତିରେ ତାଙ୍କ ସ୍ୱାମୀ ଘରେ ନାହାନ୍ତି, ତାଙ୍କ ରୁମ୍ ଭିତରେ ଆପଣ ଯଦି ଆସିଲେ, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଜଣେଇଥିଲେ ଆପଣ?
ସେଇଟା ମୁଁ ଆଜ୍ଞା ଜାଣିନଥିଲି। ସେ କହିନଥିଲେ। ମୁଁ ସେଇଟା କହିପାରିବିନି, ତାଙ୍କ ଉପରେ ଡିପେଣ୍ଡ।
ତାଙ୍କ ଘରକୁ ପଶିଲା ବେଳକୁ କେଉଁ ପଟେ ପଶିଲେ, ଦାଣ୍ଡ ପଟେ ନା ବାଡ଼ି ପଟେ?
ଦାଣ୍ଡ ପଟେ ତାଙ୍କର ଲକ୍ ଥିଲା। ସେ କହିଲେ ଏପଟେ ତମେ ଆସନି, ପଳେଇବାକୁ ଦେଖିଲେ ଡାଉଟ୍ କରିବ ଅତ୍ୟଧିକ ଡକିଲେ। ମୁଁ କହିଲି ତୁ ଜଣେଇକି ଆସୁନ, ଯଦି ଫୋନ୍ ପଇସା ଦେବାର ଅଛି ତାହେଲେ ଗୋଟେ ଫୋନ୍ ପେ କାହାର ଗୋଟେ କରିଦିଅ ନା। ସେ ବି କେହି ଚାର୍ଜ ଦେଉନାହାନ୍ତି। ମୋ ସ୍ୱାମୀ କହିଲେ ସେମାନେ ବି ରାଜି ହେଉନାହାନ୍ତି କାହିଁକି, ଆଉ ତମେ ଆସ ପଇସା ନେଇଯିବ। ଏମିତି ହେଇକି ମୁଁ ମନା କରିଥିଲି। ସେଠୁ କହିଲେ ନାଇଁ ପଇସା ନେଇଯାଅ, ଖର୍ଚ୍ଚ ହେଇଯିବ, ନେଇଯାଅ।
ଆପଣ ଏତେ ରାତିରେ ଆସିଲେ, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଆସିକି ଘରେ ଡାକିଥିଲେ?
ସେ ଡାକିଥିଲେ ନା, ମୁଁ ଜଷ୍ଟ ଏଣ୍ଟ୍ରି କରିକି ତାପରେ ପଇସା ମୋତେ ମୁଁ କହିଲି ଦେଇଦେ ପଳେଇବି ଶୀଘ୍ର, କଲା ବେଳକୁ ଫଟକିନା ବାହାର ପଟୁ କବାଟ ଦେଇଦେଲେ।
ମାନେ ବାହାରେ ଥିଲେ ଆପଣ ନା ଭିତରେ?
ମୁଁ ଜଷ୍ଟ ଏଣ୍ଟ୍ରି କଲି, ଏଇଠୁ ଏଣ୍ଟ୍ରି ଜଷ୍ଟ କରିଛି, ତା ଭିତରେ ଫଟକିନା ବାହାର ପଟୁ କଲକ ଦେଇ। ମୁଁ କହିଲି କି କଲକ ଦେଲା ଦେଖି, ସେଠୁ ଆଉ କେହି ଖୋଲିଲାନି ସେଠୁ କବାଟ।
ଆପଣ ଶାଶୁ ଶ୍ୱଶୁର ଦାବି କରୁଛନ୍ତି ଯେ ଆପଣ ଘର ଭିତରେ ଆଗରୁ ଆସିକି ଥିଲେ ବୋଲି।
ଆଗରୁ ଆସିଥିଲେ ବୋଲି ତ ଆଗେ କେତେବେଳୁ ଦେଖିଲେ? ଯେତେବେଳେ ରୋକିଲେନି ମୋତେ, ଯେତେବେଳେ ମୁଁ ଦେଖିଥିଲି ପ୍ରଥମରୁ ଫାଷ୍ଟ ଦେଖିଲି, ଯେବେ ଆସିଲି ସପୋଜ ତାଙ୍କ କହିବା ଅନୁସାରେ ଫାଷ୍ଟ, ସେତେବେଳେ ତ ମୋତେ ରୋକି ପାରିଥାନ୍ତେ, କହିପାରିଥାନ୍ତେ ନା ତମେ କିଏ କ'ଣଟା ହତେ ରଖି ପଚାରିଲେନି।
ଆପଣଙ୍କ ତାଙ୍କ ସହିତ କୌଣସି ସମ୍ପର୍କ?
ସମ୍ପର୍କ ସେମିତି ନାହିଁ।
କ'ଣ?
ସମ୍ପର୍କ ଏମିତି ଭାଣିଜୀ ହିସାବ, ଆଉ ଗୋଟେ ହିସାବରେ ଭଉଣୀ ହିସାବ ହବ, ସେଇ ସମ୍ପର୍କ, ଆଉ ସମ୍ପର୍କ କିଛି ନାହିଁ। ଏମିତି ବାଇଚାନ୍ସ କଥାବାର୍ତ୍ତା ହୁଏ। ଆଉ ଏଠି ଶାଶୁଘରଟି ଆଇଲା ଦିନଠୁ କେବେ ଏ ବିଷୟରେ କଥାବାର୍ତ୍ତା ବି ହେଇନି। ଏ ପଇସା ପତ୍ର କେତେ ପଇସା ଦେବି କ'ଣ କରିବି, ଏମିତି ଜଷ୍ଟ ପଦେ ପଦେ କଥା ହେଇ ବାସ ସେତିକି।
ତାଙ୍କ ସ୍ୱାମୀ ନାହାନ୍ତି ଘରେ, ଆପଣ ଆସିଲେ, ଏଇଟା ଠିକ୍ ହେଲା ଆପଣଙ୍କ ତରଫରୁ?
ଗୋଟେ ରୁମ୍ରେ 2 ଜଣ ରହିଗଲେ ଖାଲି ଶାରୀରିକ ସମ୍ପର୍କ ଥାଏ ନା ଆଉ କିଛି କଥାବାର୍ତ୍ତା ସେଟା କିଛି ଆପଣ କାହିଁ ଭାବୁନାହାନ୍ତି? ତା ମାନେ ଗୋଟେ ରୁମ୍ରେ ଯଦି ଭାଇ ଭଉଣୀ ରହିଲେ ବି ସେ କ'ଣ ଶାରୀରିକ ସମ୍ପର୍କ କିଛି କରାହେବ କି ମୋତେ କୁହନ୍ତୁ? ତା ମାନେ କ'ଣ ଭାଇ ଭଉଣୀକି ବାହାର ଆପଣ କରିଦେବେ? ପ୍ରମାଣ କ'ଣ? DNA test କରୁନାହାନ୍ତି, କରନ୍ତୁ ସେଇଟା ଆପଣ। ଯଦି ହେଇଥିବ ତାହେଲେ ବାହା ହେବେ, କ'ଣ କରନ୍ତୁ।
ଏ ବାହାଘରକୁ ଆପଣ ଗ୍ରହଣ କରିବେ ନା ନାହିଁ, ସ୍ୱୀକାର କରିବେ ନା ନାହିଁ?
କେମିତି କରିବି? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି ବା, ଯଦି ଗୋଟେ ଭାଇ ଭଉଣୀ ଗୋଟେ ଘର ଭିତରେ ରହିବେ, ତା ମାନେ ସେଇଟା ସ୍ୱାମୀ ସ୍ତ୍ରୀ ପରିଚିତ ହେଇଯିବେ, ତାଙ୍କୁ ବାହାଘର ଏଇଟା କ'ଣ
ଇଏ କଥା ତ ଥରେ ନୁହଁ, ଗ୍ରାମବାସୀ ଏବଂ ବହୁତ ଦେଖିଛନ୍ତି ମଧ୍ୟ, ଆପଣ ବାରମ୍ବାର ଆସିଛନ୍ତି ଏ ଗାଁକୁ ଏବଂ ତାଙ୍କ ପାଖକୁ ଆସିଛନ୍ତି। ତେଣୁ କାଲି ଯେତେବେଳେ ରାତି ଅଧରେ ଆସିଛନ୍ତି, ରାତି ଅଧରେ ଆସିବାଟା କ'ଣ ଆପଣଙ୍କର ଠିକ୍ ହେଲା କି?
ସାର୍ ଶୁଣନ୍ତୁ, ସେଇଟା ହିଁ ମୋର ଭୁଲ, ପ୍ରଥମ ଭୁଲ। ଆଉ ସେକେଣ୍ଡ କଥା ଆଜ୍ଞା କହୁଛି, ଯଦି ଗ୍ରାମବାସୀ ଦେଖିଲେ ଭଲ ମନ୍ଦ ଯାହା କଲେ, ଯେଉଁଦିନ ପ୍ରଥମ ଥର ଦେଖିଲେ ମୋତେ ଧରି ପାରିଥାନ୍ତେ ନା। ତାହେଲେ ମୁଁ ମାନେ ଭୁଲ କାମଟା କରିଛି, ମୋତେ ସମସ୍ତେ ନା କହିବେନି ଇଆଡ଼େ ଆସିଥିଲା 5 ଆକାରରେ 10 ଆକାରରେ।
ତାଙ୍କ ସ୍ୱାମୀ ବି ନିଜେ ଚାହୁଁନାହାନ୍ତି ଯେ ନା ମୋ ସ୍ତ୍ରୀ ଯେହେତୁ ଆପଣଙ୍କ ସାଙ୍ଗରେ ରାତି କଟେଇଛି କି ବାରମ୍ବାର ସମ୍ପର୍କ ରଖୁଛି, ତେଣୁ ମୁଁ
ଯଦି ସେମାନେ ଚାହୁଁଛନ୍ତି ରାତି କଟେଇ, ତାହେଲେ DNA test କରନ୍ତୁ ତାହେଲେ।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।